ନା କହିଲେ ମା?
ମୋ ନାଁ ସୁମତି ପାଣିଗ୍ରାହୀ। ସୁମତି, ଘର ବାଲେଶ୍ୱର ସୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି, କାଳିଆ ସୁନା ତ ବହୁତ ବଡ଼ ମୋତେ ଗୋଟେ ଏରୁ ରକ୍ଷା କରିଛି। ମାନେ ଦୁର୍ଘଟଣା ଆସୁଥିଲି ଥରେ, କଲିକତାରୁ ଆସୁଥିଲି ମୁଁ। ଆସିକି ମୁଁ ଆସିଛି ପାଞ୍ଚକୁଡ଼ାରୁ, ଗୋଟିଏ ପିଲା ମୋ ସାଙ୍ଗରେ ଉଠିଲା, ମୋ ପାଖରେ ବସିଲା, କଥା ହେଲା। ତାପରେ ଆସିକି ବେଲଦାର ରହିଲା, ଟ୍ରେନଟା ରହିଲା। ସେଠି ଗୋଟେ ଆଦିବାସୀ ଆନ୍ଦୋଳନ ହେଲା, ହେଇକି ଟ୍ରେନଟା ଆଉ ଏପଟକୁ ଆସିଲାନି କି ସେପଟକୁ, ମାନେ କୌଣସି ପ୍ରକାର ସେପଟକୁ ନା ଯାଇପାରିବା ନା ଏପଟକୁ ଆସିପାରିବା। ସେଇଠି ରହିନି, ଟ୍ରେନଟା ରହିଲା। ଆଉ ମୋତେ ଏତେ ଜୋର ବାପା ଆସିଲା ଜ୍ୱର, ଡେଙ୍ଗୁ ଜ୍ୱର, ଏତେ ଜୋର ଜ୍ୱର ଯେ ବିଶ୍ୱାସ କରିପାରିବେନି। ମୁଁ ସୁଧୁ ଖାଲି ଗଛ ମୂଳର ସୁଧୁ ଖାଲି ଗଡ଼ିନି ସେଠି, ଏତେ ଜୋର ଖରା ହେଇଥାଏ। ଭାଦ୍ରବ ମାସ ପୂର୍ଣ୍ଣମୀ ଆଗ ଦିନ, ଭାଦ୍ରବ ପୂର୍ଣ୍ଣମୀ ଭାଗବତ ପୂଜା କରତେ ଆସୁଥିଲି। ସବୁ ରକମ ଜିନିଷ ବି ବହୁତ ଫଳ ସବୁ ନେଇକି ଆସୁଛି। ଖାଲି ଗଡ଼ିନି ସେଇଠି, କାନ୍ଦିକି ପୁରା ଗଡ଼ିନି। ମୁଁ କିସ କେମିତି କିସ କରିମି, କେହି ନଥିଲେ ମୋ ସାଙ୍ଗର। ଆଣିକି ସେ ଆମ ବାବୁ ବସେଇ ଦେଇକି ପଳେଇ ଯାଇଥିଲେ। ମୁଁ କାନ୍ଦିନି। ସେ ଛୁଆଟା ଉଠିଥିଲା ମୋ ସାଙ୍ଗର, ପାଞ୍ଚକୁଡ଼ାରୁ ଉଠିଥିଲା। ସେ ପିଲାଟା କଳା ହେଇକିରି ଛୋଟିଆ ରକମ ପିଲାଟେ ଉଠିଥିଲା। ସିଏ ଏତେ ମୋତେ ସାହାଯ୍ୟ କଲା। ଗଲା ଯାଇକିରି ବହୁତ ବାଟରୁ ଯାଇକି, 1 କିଲୋମିଟର ହେବ, ସେ ଖରାର ଚାଲିକି ଯାଇକି ଔଷଧ ଆଣିକି ଦେଲା। ଦୁଇଟା ଖାଇତେ ମୁଢ଼ି ଦୁଇଟା ଆଣିକି ଦେଲା। ମୁଁ ତ ଆଉ କିଛି ଖାଇଲିନି, ମୋ ଦେହ ଏତେ ଖରାପ ଲାଗିଲା, କିଛି ବି ଆଉ ଖାଇଲିନି, ଏତେ ଜ୍ୱର। ଦେଇକି ଖାଇତେ ଦେଇକିରି ଦୁଇଟା ଖାଇନି, ଖାଇକି ଔଷଧ ଦେଲା, ଔଷଧ ଟିକେ ଖାଇନି। ଖାଇକି ଭଲ ତ ହେଲିନି। ଯାଇକି ସେଇଠି ଫୋନ୍ ଫାନ୍ କଲେ ଜଇମାନେ, ଯାଇକି ତା ପରଦିନ ପର୍ଯ୍ୟନ୍ତ ଆଣିଲେ ମୋତେ। ମୁଁ ତା ପରଦିନ ପର୍ଯ୍ୟନ୍ତ ସେଇଠି ସେଇଭଳିଆ ସେ ମୋତେ ଜଗିକି ରହିଲା। ଗୋଟେ ଫୋନ୍ କଲେ, ଗୋଟେ ଜଣଙ୍କ ଘରକୁ ନେଇକି ସାଙ୍ଗରେ ଗଲା, ପାଖରେ ରଖିଲା। ରଖିକି ତା ପରଦିନ ମୋତେ ଛାଡ଼ି ଦେଇକି ସେ ଆମ ଜଇଁ ଗଲେ, ମୋତେ ଜଇଁ ପାଖରେ ଛାଡ଼ି ଦେଇକି ଗଲା। ଆଉ ଜଇଁ ଆଣିକି ହସ୍ପିଟାଲ, ନୀଳଗିରି ହସ୍ପିଟାଲ ମୋତେ ପହଞ୍ଚେଇକି ଡେଙ୍ଗୁ ଟେଷ୍ଟ କଲେ। ଟେଷ୍ଟ କରିବା ପର୍ଯ୍ୟନ୍ତ ବି ସେ ମୋ ସାଙ୍ଗରେ ଅଛି। ତା ପରଦିନ ଟେଷ୍ଟ କରିବା ପରେ ଫେର ଫୋନ୍ କରିକି ପଚାରିଲା, ମାଉସୀ ଦେହ କେମିତି ଅଛି? ଆମ ସେ ଜଇଁ କହିଲେ ହଁ ଠିକ୍ ଅଛି ବୋଲି, ଠିକ୍ ଅଛି, ଡେଙ୍ଗୁ ଜ୍ୱର ବାହାରିଛି, ହଁ ଡେଙ୍ଗୁ ଜ୍ୱର ବାହାରିଛି, ଠିକ୍ ଅଛି। ମୁଁ ଆଣିକି ତାଙ୍କୁ ଡାକ୍ତର ଦେଖେଇଛି। ତାପରେ ଫୋନ୍ ତାର ସିଏ ଆଉ ଫୋନ୍ କଲାନି କି ମୁଁ ଆଉ ବି ଚଣ୍ଡାଳ ତା ଫୋନ୍ ନମ୍ବର ରଖିପାରିଲିନି କି ନମ୍ବର ରଖିପାରିଲିନି କି ତା ସାଙ୍ଗରେ ଆଉ ମୁଁ ଏପର୍ଯ୍ୟନ୍ତ ବି ସେ ଛୁଆ ଯଦି ଯେଉଁଠି ଥିବ ଦେଖୁଥିବ, ମୁଁ ତାକୁ ସବୁବେଳେ ଖୋଜୁଛି। ସେ ମୋତେ କାଳିଆ ଭଳିଆ ଆସିକି, ମୋ କାଳିଆ ସୁନା ଭଳିଆ ମୋତେ ଆସିକି ସାହାଯ୍ୟ କଲା ଏତେ ଜୋର। ସେଇ ବହୁତ 7-8 ବର୍ଷ ହେଇଗଲାଣି, ମୁଁ ଆଜି ପର୍ଯ୍ୟନ୍ତ ତାକୁ ମନେ ପକାଉଛି, ସବୁବେଳେ ଭାବୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେଇଭଳିଆ ବିଶ୍ୱାସ କରନ୍ତୁ ଭଗବାନଙ୍କୁ, ସେଇ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଡାକନ୍ତୁ। ମୁଁ ସେଦିନ ଖାଲି ଏତେ ଜୋର ଜ୍ୱର ଆସିଲା, ଆଉ ତ କେହି ପାଖରେ ନାହାନ୍ତି, କେହି ତ ବି ନା ଏପଟକୁ ଯାଇପାରିମି ନା ସେପଟକୁ ଯାଇପାରିମି, ନା ସେମାନେ ଏମାନେ କେହି କିଛି ଶୁଣି, ଫୋନ୍ ଥିଲା କିନ୍ତୁ କେହି କିଛି ବି କରିପାରିବେନି। ମୁଁ ଖାଲି ଓଁ ନମୋ ଭଗବତେ ବାସୁଦେବାୟ ସେଇ କହି କହିକି ସେ ଛୁଆ ଅଚାନକ ଆସିକି ଦେଖା ହେଇକି ମୋତେ ଏତେ ସାହାଯ୍ୟ କରିଛି। ମୁଁ ତାକୁ ମରିବା ପର୍ଯ୍ୟନ୍ତ ତାକୁ ସେ ଛୁଆକୁ ବି ଭୁଲି ପାରିବିନି। ଆଉ ମୁଁ ବି ଭାବୁଛି ସେ ବୋଧେ ସେଇ କାଳିଆ ଆସିକି ମୋତେ ରକ୍ଷା କରିଥିଲା। ସେ ବହୁତ ଦିନ ହେଲା ମୁଁ କହିମି ସେ କଥାଟା, କହିମି କହେ ତ ସବୁବେଳେ ସମସ୍ତଙ୍କ ପାଖର। ଏଇ ଅନୁଭୂତି ହେଲା ପାଖରୁ, ଜୟ ଜଗନ୍ନାଥ ଟିଭିର କହିଲା ପାଖରୁ ସବୁଦିନେ ଭାବୁଥିଲି ମୁଁ ସେଇ କଥା। ମୁଁ ଯେବେ ଯିମି ପୁରୀକି ସେଇ କଥା କହିମି। ଆହୁରି ତ ବହୁତ କିଛି ଛୋଟ ବଡ଼ ଅଛି, ଆଉ ତ ସବୁ କଥା କହିହେବନି। ଏଇଟା କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି। ସେଇଭଳିଆ ସମସ୍ତେ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଉ କାଳିଆକୁ ତ ନ ଦେଖିଲା ବେଳକୁ ବର୍ଷେ 6 ମାସ ଗଲା ବେଳକୁ ପୁରା ପାଗଳା ଭଳିଆ ଲାଗୁଛି। ଆଉ ଅଚାନକ ଏଇ ବାବା ଭୁବନେଶ୍ୱର ଆସିଥିଲେ, ଚାଲି ଆସିଲେ, ଦେଖିକି ଟିକେ ଯିବା, ଏଇଠୁ ପଳେଇ ଯିବାନି। ସୁର ଆମ ଘର ସୁର ଏତେ ଶୀଘ୍ର।
ସରି ସରି କାହିଁ ଯାଉଛି ଆଗକୁ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ମୁଁ ମୋବାଇଲର ଦେଖେ ସବୁବେଳେ। ମୁଁ ଟିଭିର ଦେଖୁଥିନି। ଏଇ କେତେ ଦିନ ହେଲା ଟିଭିର ଆଉ ମାନେ ଇଏ ହେଇଛି, ମାନେ ଅସୁବିଧା, ପଇସା ପକାଉନାହାନ୍ତି।
ପଶୁ ପଇସା ନା କିଛି ନୁହେଁ। ସେ ଆମର କଲିକତାରେ ଆମେ ରହୁଛେ, ସେ ରୁମ୍ଟାର ଶୋଉଛନ୍ତି ସେ ଛୁଆମାନେ, ସେଇଥିପାଇଁ ଆଉ ଦେଖିପାରୁନି। ସେ ଜଇଁ ଯେଉଁ ଅଛନ୍ତି ସେ ଆମର ଦିନ ରାତିର କାମ କରନ୍ତି, ଦିନରେ ଟିକେ ଶୋଇ ପଡ଼ନ୍ତି, ସେଇଥିପାଇଁ ଟିକେ ପଇସା ପକଉନି କି ଦେଖୁନି। ନହେଲେ ଦେଖ, ମୋବାଇଲରେ ଦେଖୁଛି ସବୁବେଳେ। ଦେଖୁଥିଲେ, ଏଇ 2-4 ମାସ ହେଲା ସେ ଆସିକି ଅଛନ୍ତି ଯେଉଁ, ସେଇଥିପାଇଁ ଦେଖୁନି। ହଁ, ଦେଖେ, ସବୁବେଳେ ଦେଖେ, ସବୁବେଳେ ସକାଳୁ ସନ୍ଧ୍ୟାବେଳେ ଦେଖେ, ବେଶୀ ସନ୍ଧ୍ୟାବେଳଟା ଦେଖେ, ଏଇ ଦ୍ୱିପହରେ ଦେଖେ, ସକାଳେ ଦେଖିପାରେନି, ଟିକେ ଟାଇମ୍ ହୁଏନି ଠାକୁର ପୂଜା। ଆଉ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ବି, ଏଇଠିକି ଆସିଥିନି ଥରେ, କାଳିଆକୁ ଦେଖିପାରିଲିନି, କାନ୍ଦିକି ଗନି, ସୁଦୁ ଦେଖି ହେଲାନି। କେଜାଣି କାହିଁକି ମୁଁ ମୋଟେ ବିଲକୁଲ ଭଲ ରକମ ଦେଖିପାରିଲିନି। ଯାଇକି ଠାକୁର ପୂଜା କନି, ଏତେ ଜୋର କାନ୍ଦିନି, ମୁଁ ଯାଇଥିନି କାଳିଆ ଏତେ ବାଟ ପଡ଼ି ପଡ଼ିକି ଟିକେ ଦେଖିପାରିଲିନି। ବିଶ୍ୱାସ କରିବେନି, ମୁଁ ସୁଦୁ ରାସ୍ତା ପାରେଇକି ଯାଇପାରେନି, ବିଲକୁଲ ରାସ୍ତା ପାରେଇକି ମୁଁ ଯାଇପାରେନି। ସିଏ କେମିତି କେଜାଣି ଦିନେ ମନେ ପଡ଼ିଲା, ମାନେ ଏଇଠି ଅଛି ଦେଖିବା, ଯାଏଁ ଦେଖିବା, ଯାଇପାରିବିନି ନା, ଏମିତି ସବୁ ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଚାଲିଯିବି। ଯାଇକି ସବୁଦିନେ ମୁଁ ଯାଉଛି। ସେଇଠି ଗୋଟେ ଇସ୍କନ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ଭଲ ମନ୍ଦିର, ଯାଉଛି ସବୁଦିନେ। କେତେବେଳେ ବେଳେବେଳେ ଯାଏନି, ନହେଲେ ସବୁବେଳେ ରହିକି ଯାଉଛି। ଯାଇକିରି ବି ରାସ୍ତା ପାରେଇକି ଯାଉଛି, ଆଉ କିଛି ଅସୁବିଧା ନାହିଁ। ସେ ବି ଗୋଟେ ପ୍ରକାର କାଳିଆ ଦୟା କରିଛି ମୋତେ, ନହେଲେ ମୁଁ ତ ମୋଟେ ଯାଇପାରେନି ରାସ୍ତା ପାରେଇକି। ଛୁଆମାନେ ବି ପାଟି କରନ୍ତି, ତୁ ଯାଇପାରିବୁନି କେଇଠି, ରାସ୍ତାରେ ଅଟକି ଯିବୁ। କାଳିଆ ଅଛି ନା, କିଛି କରିବନି, ସେ ବୁଝିବ ମୋ କଥା, ସେ ବୁଝିବ, ମୁଁ ଯାଇପାରିବି, ଚାଲିଯିବି, କିଛି ବ୍ୟସ୍ତ ହୁଅନି। ଯାଉଛି ବି, ଯାଇକି ସବୁଦିନେ ଯାଏ। ସକାଳେ ଦେଖିପାରେନି, ଦ୍ୱିପହରେ ଦେଖେ ଆଉ ସନ୍ଧ୍ୟାବେଳେ ଦେଖେ। ଏଇ 2-3 2-4 ମାସ ହେଲା ସେ ଆସିକି ରହିଲା ପାଖରୁ ଆଉ ଦେଖିପାରୁନି, ଦେଖୁନି। ଏଇ ମୋବାଇଲରେ ଦେଖୁଛି, ମୋବାଇଲ ଅଛି, ମୋବାଇଲରେ ଦେଖୁଛି ସବୁବେଳେ ଜୟ ଜଗନ୍ନାଥ ଟିଭିର ସେଇ ଅନୁଭୂତି ସବୁର ସବୁ ଯାହା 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 ହୁଏ ମୋବାଇଲରେ ଦେଖେ, ଯାହା ଯେତିକି ଦେଖିପାରେ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।